ଏ ଶଳା କରୋନା ପରିସ୍ଥିତି ଯାହା ହେଲାଣି, ମାନେ କ'ଣ ଆଉ ରହି ହେବନି ଆଉ। ମାନେ ଏମିତି ଅବସ୍ଥା ହେଉଛି, ଚାକିରି ବାକିରି ଦେଖୁଛୁ ନା କ'ଣ ଆସି ଗାଁରେ ଏସବୁ ଜୀବନ ମାନେ ବେକାର ହେଇଗଲା।
ଗାଁକୁ ଆସିଲୁନି ଯେ କିଳା ନେଲୁ କିଳା, ବୁଝିଲୁ?
ହଁ ବା। ହଁ, ମୁଁ ଏଇଭଳିଆ ହେଲେ ପୁଣି ହେଇ ପଳେଇଯିବି ବାହାରକୁ। ଆଉ ଏଠି ରହି କ'ଣ ସମ୍ଭାଳି ହବ ନା?
ମାସ୍କ ଦେଇନୁ, ପଇସା ଦବୁ।
ଯା ବାଳ ବେ ମାମୁଁ ବେ।
ମାମୁଁ ତ ଜେଲରେ ଆଉ ମାମୁଁ।
ଆବେ ସେ ମାମୁଁ ନୁହଁ, ପୋଲିସ ମାମୁଁ। ତତେ ବାରମ୍ବାର କହୁଛି ମାସ୍କ ପିନ୍ଧିକି ଆସିବୁ ଘରୁ ଆସିଲା ବେଳେ। ଏଇଟା କଣ କରିବୁ? ଫାଇନ୍ ଟା ଦବାକୁ ପଡିବ ନା?
ନାଇଁ, ପଇସା ଦେଇକି ଯିବୁ, ପଇସା ଦେଇକି ଯିବୁ।
ଏଇ କଣ କରିବା ଶଳା, ମୁଁ ତ ପଇସା ଆଣିନି।
ଆଉ ତୁ ପଇସା ନ ଆଣ, ଏଇଟା ମୋ ହାତରୁ ପଡିବ ଆଉ। ଏ କାମଟା ଅର୍ଜେଣ୍ଟ ଚାଲି ଯିବାକୁ ପଡିବ।
ତୁ ନହେଲେ ଦେଇଦେ, ମୁଁ ତତେ ଘରେ ଗଲେ ଦେମି ଆଉ।
ହଉ, ସେୟା କରିବା ଆଉ, ଚାଲ ଦେଖିବା କଣ ହଉଛି।
ଏ ଶଳା ମାନେ ଏ ଶଳା ଲୋକାଲ ରାସ୍ତାରେ ବି ଚେକିଂ ହେଲାଣି।
ଅନାରେ ଭାଇ, ତ ଘରୁ ବାହାରିବୁ ତ ମାସ୍କ ପିନ୍ଧିକି ଆସିବୁ, କାଇଁ ଏମିତି ହଉଛୁ?
ଦେଖୁଛୁ କରୋନା ସମୟ।
ସାର୍, ଶୁଣନ୍ତୁ, ଚାରି ଚାରିଟା ମାସ୍କ ଘରେ ଅଛି।
ଚାରି ଚାରିଟା?
ଚାରି ଚାରିଟା ଘରେ ଥାଉ, ଘରେ ପୂଜା ହବ।
ଚାରିଟା ତ ସ୍ତ୍ରୀ ପିଲା ପିନ୍ଧିବେ କି?
ସାର୍, ଚାରି ଚାରିଟା ଅଛି ସାର୍, ଭୁଲ ଆଜି ଆଣିନି ଆଉ।
ସେ ନା, କରୋନା ସମୟ ଦେଖୁଛି କେତେ ଲୋକ ମରୁଛନ୍ତି କରୋନା।
ଜାଣିପାରିଲିନି।
ଏ, ତୁ ଗାଡ଼ି ସାଇଡ୍ କର, ପଇସା ଦେବୁ, ସେ ଯିବ।
ଜାଣିପାରିଲିନି।
ଏତେ କଥା କାହିଁକି ଏଠି? ମାସ୍କ ଅଛି, ହେଲମେଟ ବି ଅଛି, ଏଥର ଯା।
ଆଇଛୁ ତାହେଲେ କୁଆଡେ?
ଓହୋ ପ୍ରଭୁ, ଆଜି ବଞ୍ଚେଇ ଦେଲେ ବେ। ଆବେ ହେଇ, ତୋର କ'ଣ ପୋଲିସ ବାଲା କ'ଣ ଚିହ୍ନା ନା କ'ଣ ବେ? ଆଉ ସାର୍, ମୁଁ ତ ଭାବିଥିଲି ଫାଇନ୍ କାଟିବ, ତୋର ମାସ୍କ ଫାସ୍କ ନାହିଁ, କେମିତି କ'ଣ ବେ ତୋତେ ଛାଡ଼ିଦେଲେ?
ଯା, ମୁଁ ଯାଉଛି, ମୋର କାମ ଅଛି।
ହେ ଭଗବାନ, ବଞ୍ଚେଇ ଦେଲ।